ଏ ସଂସାରରେ ଯିଏ ଯେତେ ବଡ଼ ଅବା ସାନ, ସମସ୍ତଙ୍କ ପାଇଁ ଦୁଇଟି ଫଳ ଅଛି। ଗୋଟାଏ ହେଲା ସୁଖ, ଆଉ ଗୋଟାଏ ହେଲା ଦୁଃଖ। ଜୀବନ କାଳ ମଧ୍ୟରେ ସମସ୍ତେ ଏ ଦୁଇଟି ଯାକ ଫଳ ଭୋଗ କରିବାକୁ ବାଧ୍ୟ। କେହି ଧନବଳ, ବାହୁବଳ ଏବଂ ପଦପଦବୀ ବଳ ପ୍ରୟୋଗ କଲେ ମଧ୍ୟ କେହି ତାକୁ ଫିଙ୍ଗି ପାରିବେ ନାହିଁ। ସମସ୍ତେ ତାକୁ ଭୋଗ କରିବାକୁ ବାଧ୍ୟ। ହଁ, ସମସ୍ତେ ତାକୁ ଭୋଗ କରିବାକୁ ବାଧ୍ୟ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମହାପ୍ରଳୟ ମାଡ଼ି ମାଡ଼ି ଆସିଲାଣି। ପ୍ରଭୁ, ମହାପ୍ରଳୟ ମାଡ଼ି ମାଡ଼ି ଆସିଲାଣି।
ଦେବର୍ଷି, ତମେ କ'ଣ ଆସିଛ ଭାଇ ଦକ୍ଷ ଯଜ୍ଞର ଘେନି ନିମନ୍ତ୍ରଣ?
ନା ପ୍ରଭୁ, ନିମନ୍ତ୍ରଣ ଦେବା ପାଇଁ ମୁଁ ଆଦୌ ଆସିନାହିଁ। ମୁଁ କହିବା ପାଇଁ ଆସିଛି ସେଇ ଦୁଷ୍ଟ ଭସ୍ମାସୁର କଥା ପ୍ରଭୁ।
ଭସ୍ମାସୁର?
ଅବଶ୍ୟ ପ୍ରଭୁ।
ସେ ପୁଣି କିଏ ଦେବର୍ଷି?
ଭଦ୍ରାସୁର। ପ୍ରଥମରୁ ଯିଏ ଥିଲା ଭଦ୍ରାସୁର, ବର୍ତ୍ତମାନ ଦେବଦେବ ମହାଦେବଙ୍କର ବର ଦ୍ୱାରା ସିଏ ଭଦ୍ରାସୁରରୁ ହୋଇଯାଇଛି ଭସ୍ମାସୁର ପ୍ରଭୁ।
ହେଲେ ଦେବର୍ଷି, ମହାଦେବ ଏହା କାହିଁକି କଲେ ଦେବର୍ଷି, କାହିଁକି କଲେ?
ନାରାୟଣ ନାରାୟଣ। ଆଉ କେତେ ସହିଥାନ୍ତେ ପ୍ରଭୁ? ଦେବଦେବ ମହାଦେବ ନିଜକୁ ଆଉ କେତେ କଷଣାଗ୍ନିରେ ଦହିତ କରିଥାନ୍ତେ?
ଦେବର୍ଷି।
ପ୍ରତିଶୋଧ ପରାୟଣ ହୋଇ ପରିଶେଷରେ ସେ ଦୁଷ୍ଟ ରାକ୍ଷସକୁ ଏମିତି ଏକ ବର ପ୍ରଦାନ କରିଛନ୍ତି ଯେ ସମଗ୍ର ବ୍ରହ୍ମାଣ୍ଡ ମଧ୍ୟରେ ତାହାର ହସ୍ତ ଯାହାର ମସ୍ତକେ ପଡ଼ିବ, ସଙ୍ଗେ ସଙ୍ଗେ ସେ ହୋଇଯିବ ଭସ୍ମ ପ୍ରଭୁ।
ହେଲେ ଦେବର୍ଷି, ସେ ଦୁଷ୍ଟ ଦାନବ କବଳରୁ ରକ୍ଷା ପାଇବା ପାଇଁ ତୁମକୁ କିଛି ଉପାୟ କରିବାକୁ, ଦେବର୍ଷି, ତୁମକୁ କିଛି ଉପାୟ କରିବାକୁ ପଡ଼ିବ।
ନାରାୟଣ। ପ୍ରଭୁ, ତୁମାୟା ତୋତେ ଅଗୋଚର, କାହୁଁ ଜାଣିବେ ଦେବେ ଛାର। ନାରାୟଣ ନାରାୟଣ। କିଛି ଗୋଟେ ଉପାୟ କରି ବିନାଶ କରନ୍ତୁ ସେ ଦୁଷ୍ଟ ରାକ୍ଷସକୁ ପ୍ରଭୁ। ଆପଣ ହିଁ ଗର୍ବ ଗଞ୍ଜନ ପ୍ରଭୁ। କିଛି ଗୋଟେ ଉପାୟ କରନ୍ତୁ ପ୍ରଭୁ, କିଛି ଗୋଟେ ଉପାୟ କରନ୍ତୁ।
ଅବଶ୍ୟ ଅବଶ୍ୟ ଦେବର୍ଷି, ମୋତେ ଯେମିତି ହେଉନା କାହିଁକି ସେ ଦୁଷ୍ଟ ଦାନବକୁ ମାରିବାକୁ ପଡ଼ିବ।
ପରନ୍ତୁ କିପରି ପ୍ରଭୁ?
ମରିବ ମରିବ, ଗରବ ତାହାର ଭାଙ୍ଗିବ। ଗରବ ଗଞ୍ଜନ ଉଡ଼େ ମୋ କେତନ, ଗରବ ଗଞ୍ଜନ ଉଡ଼େ ମୋ କେତନ, ବିଷ୍ଣୁ ମାୟା ମୋର ଦେଖିବ, ନିଶ୍ଚୟ ଗରବ ଭାଙ୍ଗିବ। କେହି ରହି ନାହିଁ, ରହିବେ ନାହିଁ, ମଥାରେ ବାନ୍ଧିଣ ସୁବର୍ଣ୍ଣ କିରଟି। ଭବରଙ୍ଗ ଭୂମି ପରେ ଭ୍ରମି ଭ୍ରମି, ଭବରଙ୍ଗ ଭୂମି ପରେ ଭ୍ରମି ଭ୍ରମି, ଆୟୁଷ କଳା ତା ସରିବ, ନିଶ୍ଚୟ ଗରବ ଭାଙ୍ଗିବ। ଦିନକୁ ସ୍ୱାଗତ କରେ ଦିନମଣି, ଅନ୍ଧାରେ ଚନ୍ଦ୍ରମା ବିଦାୟ ରଜନୀ। ଘୁରୁଅଛି ଚକ୍ର ସଦା ଦିବାରାତ୍ର, ଘୁରୁଅଛି ଚକ୍ର ସଦା ଦିବାରାତ୍ର, କାଳର କଳଙ୍କ ଚାଖିବ, ନିଶ୍ଚୟ ଗରବ ଭାଙ୍ଗିବ। ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଣାମ। ଓମ୍ ହିରଣ୍ୟଗର୍ଭୋ ସମବର୍ତ୍ତତାଗ୍ରେ।
ବୁଧସ୍ୟ ଜାତ ପତିରେକ ଆସୀତ୍ ସଦାଧାରଂ ପୃଥିବ୍ୟାଂ ଦିମୁତିମା ଦେବାୟ ତସ୍ମୈ ନମଃ। ନାରାୟଣ ନାରାୟଣ। ଅନନ୍ତ ଗର୍ଭ ବ୍ରହ୍ମାଣ୍ଡକୁ ଯିଏ ଅନ୍ଧକାର ମଧ୍ୟରୁ ସୃଷ୍ଟି ହୋଇ ସମସ୍ତ ଜୀବଜଗତକୁ, ସମସ୍ତ ବ୍ରହ୍ମାଣ୍ଡକୁ ଆଲୋକମୟ କରିଥିଲେ, ସେ କିଏ? ସେ ହେଉଛନ୍ତି ସେଇ ସଚ୍ଚିତ ଆନନ୍ଦର ପ୍ରତୀକ ସ୍ୱରୂପ ବ୍ରହ୍ମ ବିଗ୍ରହ, ସତ୍ୟ ସନାତନ ଧର୍ମର ମୂଳ ଉତ୍ସ, ମୂଳ ପିଣ୍ଡ। ବେଦ କୁହେ, ସେ ହିରଣ୍ୟ ଗର୍ଭରୁ ସମ୍ଭବ ହୋଇ ସମସ୍ତ ଜୀବଗଣକୁ ସିଏ ହିଁ ସୃଷ୍ଟି କରିଛନ୍ତି। ଜୀବଗଣ ପରିଶେଷରେ ସେ ଦିବ୍ୟ ପ୍ରଭୁଙ୍କୁ ଆରାଧନା ପୂର୍ବକ ନିଜର ପତି ପରମେଶ୍ୱର ରୂପରେ ପରିଗଣିତ କରିଛି ନା। ସଂସାର ମଧ୍ୟରେ ସମସ୍ତେ ନାରୀ, କିନ୍ତୁ ଜଣେ ପୁରୁଷ, ସେ ହେଉଛନ୍ତି ସେହି ବିଶ୍ୱନିୟନ୍ତା, ବିଶ୍ୱ ସର୍ବବ୍ୟାପକ, ପ୍ରଲିପ୍ତ, ନିରଞ୍ଜନ, ଅବିନାଶୀ। ଆସନ୍ତୁ, ପ୍ରଭୁଙ୍କର ଏ ଅମୟ ଲୀଳାକୁ ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଭୁ କୁହନ୍ତି ବେଦରେ, ସେମାନେ ହେଉଛନ୍ତି ବା ସେମାନଙ୍କର ଜୀବନ ଅଟେ ସୁବର୍ଣ୍ଣ ଠାରୁ ଅଧିକ ମୂଲ୍ୟବାନ, ମୁକ୍ତା ଠାରୁ ଅଧିକ ମୂଲ୍ୟବାନ, ମାଣିକ୍ୟ ଠାରୁ ଅଧିକ ଜାଜୁଲ୍ୟିତ। ସେମାନଙ୍କର ଜୀବନ ଧନ୍ୟ। ହେ ବିଶ୍ୱବାସୀ, ଆସନ୍ତୁ ପ୍ରଭୁଙ୍କର ଲୀଳାକୁ ସମ୍ଭାଷଣ ପୂର୍ବକ ସମସ୍ତେ ଦର୍ଶନ କରିବା ଏବଂ ଅନ୍ୱେଷଣ କରିବା ଶ୍ରବଣ ମାଧ୍ୟମରେ ଏବଂ ଆତ୍ମାକୁ ପରିତ୍ରାଣ କରିବାର ସୂତ୍ରକୁ ଖୋଜିବା, ଗାନ କରିବା ଏମିତି ଏକ ସୁନ୍ଦର ଭଜନ, ଭାବର ଭଜନ, ଯେଉଁ ଭଜନ ଅଟେ ଠାକୁର ଅଛନ୍ତି, ମନ୍ଦିର ଅଛି, କିନ୍ତୁ ସେ ମନ୍ଦିର ଭିତରେ ଠାକୁର ଆଦୌ ନାହାନ୍ତି। କେମିତି ଠାକୁର ସେ? ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଦୁତି ପାଦ ମିଶଇ ଏକ ପାଦ ଧର ଧର, ଦୁତି ପାଦ ମିଶଇ ଏକ ପାଦ ଧର ଧର। ଶୂନ୍ୟ ମନ୍ଦିରେ ବିହାର,